ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ କଥା, ଯାହା ପୂର୍ବରୁ ଅଛି ଏବେ ତାହା ପରିପ୍ରକାଶ। ତେଣୁ ପୂର୍ବ କଥା, ଯାହା ପୁରୁଣା କଥା, ଯାହା ପୁରାତନ ଆଖ୍ୟା, ଇଏ ପୁରାତନ ଆଖ୍ୟା ଯାହା ରହିଛି ତାକୁ ମାନି ଚାଲିବା ଆମ ଭାରତବର୍ଷର ପରମ୍ପରା। ତେଣୁ ଦିନକର କଥା, ଦୁର୍ବାସା ମୁନି ଯେ କୁନ୍ତ ଭୋଜର ରାଜ୍ୟରେ ଚତୁର୍ମାସ୍ୟା ରହିଲେ ଯେ ରାଜାଙ୍କ ନଗରେ। କୁନ୍ତ ଭୋଜ ରାଜ୍ୟରେ, ଯେଉଁ କୁନ୍ତ ଭୋଜ ରାଜ୍ୟରେ ଯାଇ ରହିଛନ୍ତି କିଏ ନା ରାଜାଙ୍କ ନିକଟରେ କୁନ୍ତ ଭୋଜ ରାଜ୍ୟରେ ଦୁର୍ବାସା ମୁନି ଚତୁର୍ମାସ୍ୟା କଟେଇଲେ। ଯେତେବେଳେ ଚତୁର୍ମାସ୍ୟା ଦିନ ପଡ଼େ, ସେତେବେଳେ ରାଜଗଡ଼ ରାଜାଙ୍କ ଅଧୀନରେ ମୁନି ଋଷିମାନେ ରହି କିଛି ରାଜ୍ୟର ଆଶୀର୍ବାଦ କରି, ଯାଗ ଯଜ୍ଞ ହୋମ କରି ଧର୍ମନୀତି ବାବଦରେ କିଛି ପରାମର୍ଶ ଦେଇଥାନ୍ତି। ତେଣୁ ଏଠି ଧର୍ମନୀତି, ଅର୍ଥନୀତି, କର୍ମନୀତି ଆଉ ରାଜନୀତି, କୂଟନୀତି, ଏମିତି ଅନେକ ପ୍ରକାର ନୀତି ନିୟମ ବନ୍ଧା ହେଇ ରହିଛି। ତେଣୁ କୁନ୍ତଭୋଜଙ୍କ ରାଜ୍ୟରେ ଋଷି ଦୁର୍ବାସା ଯାଇ ବିଶ୍ରାମ କରିଛନ୍ତି। ଯେତେ ଦ୍ରବ୍ୟ ଲାଗିବ ତା କହିଦେବା ମୁନି, ତତକ୍ଷଣେ ଆଣିଦେବ ମୋହର ନନ୍ଦିନୀ। କୁନ୍ତଭୋଜଙ୍କର ଝିଅ ଯିଏକି କୁନ୍ତୀ, ଦୁର୍ବାସାଙ୍କର ସେବାରେ ରହିଛନ୍ତି। ରାଜା କହୁଛନ୍ତି, ହେ ମୁନିବର, ଯାହା ଆପଣଙ୍କର ଦରକାର ପଡ଼ିବ ଇଏ ସମସ୍ତ ଦାୟିତ୍ୱ ମୋ ଝିଅ କୁନ୍ତୀ ଆପଣଙ୍କୁ ଯୋଗେଇ ଦେବ। ତେଣୁ ଆପଣ ତାଠାରୁ ଯାହା ଜିନିଷପତ୍ର ନେଇ ଆପଣ ଯାହା କର୍ମ କରିବା କଥା କରିବେ। ଏଇ କଥା ଯେତେବେଳେ ରାଜା ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ରାଜା ଆଗେ ଦୁର୍ବାସା ଯେ ମିଳିଲେ ଯାଇ, ଆମ୍ଭେ ଯାଉଅଛୁ ବୋଲି ରାଜା ଆଗେ କହି। ଚତୁର୍ମାସ୍ୟା ଦିନରେ ରହି ଚତୁର୍ମାସ୍ୟା ସରିଲା ପରେ ଦୁର୍ବାସା ବାହାରିଲେ ବଦ୍ରିକା ଆଶ୍ରମକୁ। ଯେତେବେଳେ ବଦ୍ରିକା ଆଶ୍ରମକୁ ବାହାରିଛନ୍ତି, ରାଜାଙ୍କୁ ଜଣେଇଲେ, କହିଲେ, ହେ ରାଜନ, ଆମେ ଯାଉଛୁ, ଆଜି ଆମର ଶେଷ ଦିବସ ତୁମ୍ଭ ରାଜ୍ୟରେ, ତେଣୁ କାଲି ପ୍ରଭାତରୁ ଆମେ ବଦ୍ରିକା ଯାତ୍ରା କରିବୁ। ଯେତେବେଳେ ଏଇ କଥା କହୁଛନ୍ତି, ତେଣୁ ଶୁଣି ରାଜା ଜ୍ଞାନ ପୁଣି ପାଇଲା ତାହାର, ବିଷୟାରେ ମୁନି କଥା ଗଲା କି ପାଶୋର। କହିଲେ, ଆଜ୍ଞା, ଆପଣ ଏତେ ଦିନ ରହିଲେ, ମୁଁ ରାଜକାର୍ଯ୍ୟରେ ନିୟୋଜିତ ରହିଲି, ଆପଣଙ୍କ କଥା କିଛି ବୁଝିପାରିଲିନି, କିଛି ଜାଣିପାରିଲିନି। ଯଦି ମୋ ସେବାରେ କିଛି ତ୍ରୁଟି ଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିବେ। ତେଣୁ ଏଇ କଥା ରାଜା କହି କିଛି ଧନରତ୍ନ ଦେଇ ଦୁର୍ବାସାଙ୍କୁ ବିଦାୟ କରିବା ପାଇଁକି ଯୋଜନାବଦ୍ଧରେ ରହିଛନ୍ତି। କିଏ ନା ରାଜା କୁନ୍ତଭୋଜ।
ଯେତେବେଳେ ଏଇ କଥା ରହିଛନ୍ତି, ତେଣୁ ରାଜାଙ୍କୁ ବିଦାୟ, ରାଜା ବିଦାୟ ଦେଉଛନ୍ତି, ଦୁର୍ବାସା ବିଦାୟ ନେଉଛନ୍ତି। ତେଣୁ ଯେତେବେଳେ ବିଦାୟ ନେଇ ରାଜା ପଛେ ପଛେ ଯାଉଛନ୍ତି, ତେଣୁ କିଛି ବାଟ ଗଲା ପରେ କୁନ୍ତଭୋଜ ରାଜାଙ୍କ କନ୍ୟା ଯେ କି କୁନ୍ତି ଦୁର୍ବାସାଙ୍କ ପଛେ ପଛେ ଚାଲିଲେ। ଯେତେବେଳେ ଯାଇଛନ୍ତି, ତେଣୁ କନ୍ୟାକୁ ବହିଲେ, ତୁ କି ପାଇଁ ଆସୁଅଛୁ, ଏହିଠାରେ ରହି ତୁହି ଆମ୍ଭେ ଯେ ଯାଉଛୁ। କହିଲେ, ତୁ ଆମ୍ଭ ପଛରେ କାହିଁକି ଆସୁଛୁ? ତେଣୁ ତୋ ପିତା ମାତା ରାଜ୍ୟ ସମ୍ପଦ ସବୁ ତ ଭରପୁର ଅଛି, ତେଣୁ ତୁ ଏଇଠି ରାଜ୍ୟରେ ରହ, ପୁଣି ଆଗାମୀ ଦିନ ଆସିଲେ ପୁଣି ଆମର ସାକ୍ଷାତ ହେବ। ଏଇ କଥା କହି ଆଜ୍ଞା ଚାଲି ଚାଲି ଯାଉଛନ୍ତି ଦୁର୍ବାସା, କିନ୍ତୁ ପଛେ ପଛେ ଚାଲିଛନ୍ତି କୁନ୍ତି, କିଛି କହୁନାହାନ୍ତି। ଯେତେବେଳେ ଏ କଥା କହୁନାହାନ୍ତି, ତେଣେ ହେଲା କ'ଣ ନା ମୁନିଙ୍କ ପାଦ ତଳରେ ପଡ଼ିଗଲା। କିଏ ନା କୁନ୍ତି ଆଗରେ ଯାଇ ପାଦ ତଳେ ପଡ଼ିଲା, ଆଉ ଉଠିଲା ନାହିଁ। ତେଣୁ ରାଜା ଚିନ୍ତା କଲେ କ'ଣ ହେବ ନା ଏଠି କ'ଣ ଦରକାର। ତେଣୁ ମୁନି ଆଶୀର୍ବାଦ କଲେ, କହିଲେ, କୁନ୍ତି ତୁ ଯା, ତୋ ମନ କଥା ମୁଁ ବୁଝୁଛି, ହେଲେ ତୁ ଯାହା ଇଚ୍ଛା କରୁଛୁ ତାହା ନିଶ୍ଚୟ ପ୍ରାପ୍ତି ହେବ। ତେଣୁ କ'ଣ କୁନ୍ତି ଇଚ୍ଛା କଲେ ଆଉ କ'ଣ ମୁନି ଜାଣିଲେ ଆଉ କ'ଣ ତାଙ୍କୁ କହିଲେ, ଏ କଥା ତ ବହୁତ ଅଲୌକିକ କଥା, ସେ ତାଙ୍କ ଭିତରେ ରହିଗଲା। ତେଣୁ ଯାହା ହେଉ, ଯେତେବେଳେ ରହିଯାଇଛି, ତେଣୁ କୁନ୍ତି ପଡ଼ିଛି, ଦୁର୍ବାସା ଚିନ୍ତା କଲେ, ତୋତେ ଗୋଟେ ଏଇଭଳି ଜିନିଷ ଦେଉଛି ଯେଉଁ ଜିନିଷଟା ନେଇ ତୁ ତୋ କର୍ମରେ ଲଗେଇବୁ। ଏହା କହି ଗୋଟେ ସ୍ଫଟିକର ଜପାମାଳାଟା ଦେଲେ କାହାକୁ ନା କୁନ୍ତିକି। କୁନ୍ତିକି ସେ ଜପାମାଳା ଦେଇ କହିଲେ, ଯାହାକୁ ତୁ ଚିନ୍ତା କରିବୁ, ତେଣୁ ଯାହାକୁ ଚିନ୍ତା କରିବୁ ସିଏ ତୋ ପାଖରେ ପହଞ୍ଚିବ। ଏଇ କଥା କହି ଆଜ୍ଞା ମୁନି ବିଦାୟ ନେଲେ। କୁନ୍ତି ଆସି ତାଙ୍କ ରାଜ୍ୟରେ ରହିଲେ। ଦିନେକର କଥା। ତେଣୁ ଏହି ମତି କେତେ ଦିନ ତହୁଁ ବିତିଗଲା, ପ୍ରକାଶ ପରସନ କୁନ୍ତି ଦେବୀ ଯେ ହୋଇଲା। ଶୁଦ୍ଧ ସ୍ନାନ କଲା ସେହୁ ସପ୍ତମ ଦିନରେ, ଅବିବାହୀ ହୋଇ ସେ ତ ରହିଛି ବିଧିରେ। କର୍ପୂର କସ୍ତୁରୀ ଗନ୍ଧ ଅଏଳା ସୁବାସେ, ତନୁ ଯାକ ମଣ୍ଡିଲା ସେ ମନର ହରସେ। ବିହରିଣୀ ଭାବେ ସେଉ ସୁପାତି ସେ ଜରେ, ଋଷିଙ୍କ କହିବା କଥା ଭାବଇ ମନରେ। ମାଳା ଦେଇ ଋଷି ଯେଉ ମତେ କହିଥିଲେ, କରି ମୁଁ ଦେଖଇ ତାହା ମନରେ ପାଞ୍ଚିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ ମାଳାଟା ଋଷି ଦେଇଥିଲେ, ସେଇ ମାଳାକୁ ଧରି କୁନ୍ତି କ'ଣ କରୁଛି ନା ଚିନ୍ତା କରୁଛି। ତାର ଶୁଦ୍ଧ ସ୍ନାନ ସରିଲା ପରେ ଭାବିଲା, ଇଏ ମାଳା ଦେଇଥିବା କଥା ମୁଁ ଆଜି ପରୀକ୍ଷା କରିବି। ତେଣୁ ଋଷିଙ୍କ କଥାକୁ ପରୀକ୍ଷା କରିବାକୁ ଯାଇ କୁନ୍ତି କ'ଣ କଲେ ନା, ଏତେ କହି ସ୍ଫଟିକର ମାଳା ହସ୍ତେ ଧରି ସୂର୍ଯ୍ୟଦେବଙ୍କର ନାମ ଜପଇ ସୁନ୍ଦରୀ। ଏତେ କହି ସେ ମାଳାକୁ ଧରି ସୂର୍ଯ୍ୟଦେବଙ୍କ ନାଁକୁ ଚିନ୍ତା କଲେ। ଯେତେବେଳେ ସୂର୍ଯ୍ୟଦେବଙ୍କ ନାଁକୁ ଚିନ୍ତା କରିଛନ୍ତି, ଓଙ୍କାର କରିଣ କୁନ୍ତି ଯହୁଁ ଜପ କଲା, ଧର୍ମଦେବଙ୍କର ତେଣେ ଆସନ କମ୍ପିଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ତେଣୁ ଋଷିଙ୍କର ସେ ଯେଉଁ ମାଳାଟି ଦେଇଥିଲେ, ସେ ମାଳାଟି ଧରି ଯେତେବେଳେ ସୂର୍ଯ୍ୟଦେବଙ୍କୁ ଚିନ୍ତା କରି ଜପ କଲା, ଏପଟେ ଧର୍ମ ସୂର୍ଯ୍ୟଙ୍କର ଆସ୍ଥାନ କମ୍ପିଲା। ତେଣୁ ସେଇ କଥା କହିଛନ୍ତି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗେ ବିଭାଗେ, ବିକାଶନ୍ତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତପଞ୍ଜାତ ବହ୍ନି, ଖଳୁଚ ଖଳୁ ବାକ୍ୟ ମାର୍ଜନାଂ କଦାଚିତ। ତେଣୁ ମହତ ଲୋକର ବାକ୍ୟ କେବେ ଟଳେ ନାହିଁ। ତେଣୁ ସୂର୍ଯ୍ୟଙ୍କର ଆସ୍ଥାନ କମ୍ପମାନ ହେଲା। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏ କଥାବସ୍ତୁକୁ ଆଗେଇ ନେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।